ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ଗୁରୁବାର, ଫାଷ୍ଟ ଗୁରୁବାର, ଆଉ ଆମର ତ ମାଣ ନାହିଁ, ତ ଆମେ ସେମିତି ହିଁ ଠାକୁରଙ୍କୁ ସେମିତି ପୂଜା କରୁ। ତ ମୁଁ ଆଜି ରୋଷେଇ ଘରେ ବ୍ଲଗ୍ ଷ୍ଟାର୍ଟ କରିନେଲି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା ପୂଜି ଚାଲିଛି, ମୋର କେମିତି କ'ଣ ଆଗକୁ କାମ ଚାଲିଛି। ତ ଚାଲନ୍ତୁ ଦେଖିନେବା।
ଏବେ ତ ମୋର ବାହାରେ ପୂଜା କରିବି। ତ ମୁଁ ସଜାଡ଼ି ନେଇଛି। ଆଗେ ମୁଁ ବାହାରେ ପୂଜା କରିନେବି, ତାପରେ ଘରେ ପୂଜା ଷ୍ଟାର୍ଟ କରିବି। ତ ଏବେ ମୁଁ ସକାଳୁ ସକାଳୁ ଏବେ ଆଗେ ଗଲି ଚଉରା ପୂଜା କରିବା ପାଇଁ। ତ ଚଉରା ପୂଜା କରିକି ଦୁଆର ବି ପୂଜା କରିନେବି। ଦୁଆର ପୂଜା କରିକି ତାପରେ ଘରେ ପୂଜା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆମେ ଏବେ ମୁଁ କେମିତି କ'ଣ ପୂଜା କରିଛି, ତ ନିହାତି ମୋତେ କମେଣ୍ଟରେ ଜଣେଇବେ। ଭୁଲ ରହିଥିବ ଯଦି ମୋତେ କ୍ଷମା କରିଦେବେ, କାହିଁକିନା ଆମ ଘରେ ମାଣ ନାହିଁ। ତ ମୋତେ ଯେତିକି ବି ଆସିଲା, ତ ମୁଁ ସେତିକି ବି କରିଛି। ତ ଯଦି ଭୁଲ ହେଇଛି, ମୋତେ କ୍ଷମା କରିଦେବେ।
ଏ ଅଂଶୁ, ଉଠୁ, ସ୍କୁଲ ଯିବୁ, ଉଠୁ। ଅଂଶୁ, ଉଠୁ। ଭାଇ ଏଇଠି ଖାଉଛନ୍ତି ରୁଟି, ଡାଲମା, କଦଳୀ। ଡ୍ୟୁଟି ବାହାରିଛନ୍ତି, ଖାଇକି ଡ୍ୟୁଟି ଯିବେ। ଆଉ ଗୋଟେ ପିଲା ଏଇଠି ଶୋଇଛି। I, ଆଜି ସ୍କୁଲ ଗଲାନି, ଶୋଇଲା। ସାଙ୍ଗମାନେ ଦେଖନ୍ତୁ, ମୋର ଝୋଟି ପଡ଼ିଛି ଆଉ ମୁଁ ମୋତେ ଯେମିତି ଆସେ ମୁଁ ସେମିତି କରିଦେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟରେ ଜଣେଇବେ। ଛୋଟ ଛୋଟ ସାରା ଟିକେ ଟିକେ କରିଦେଇଛି। ତ ଦେଖନ୍ତୁ, ମୋ ପୁଅ ତାର ପିଠା ବନଉଛି। ଆଜି ସ୍କୁଲ ନ ଯାଇକି ତାକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ସ୍କୁଲ ଯାଇପାରିଲାନି। ଧନ, ଉଠୁ, ମୁଁ କରୁଛି, ଉଠୁ।
ମୁଁ ପା ବନଉଛି।
ହଁ, ତୁ ବନେଇବୁ। ତୁ ତ ପୁରା ବନେଇକି ଆଜି ସମସ୍ତଙ୍କୁ ଖାଇବାକୁ ଦେବୁ। ସାଙ୍ଗମାନଙ୍କୁ ବି ଡାକିଦେ, ଡାକିଦେ ଆଉ ସମସ୍ତେ ଆସନ୍ତୁ। ଆପଣମାନେ ସମସ୍ତେ ଆସନ୍ତୁ ଆମ ଘରକୁ। ଆମ ଅଂଶୁ ଆଜି ପିଠା ବନେଇକି ଦେବ, ଆପଣମାନେ ବି ଖାଇବେ, ହେଲା ନା କି? ହଁ ମାଛ। ତ କାମ ତ ଠାକୁର ପୂଜା କାମ ସରିଗଲା। ତ ଏବେ ହେଉଛି ଭାଇ ବି ତାଙ୍କର ପଳେଇଲେ, ଡ୍ୟୁଟି ପଳେଇଲେ। ତ ତାଙ୍କ ପାଇଁ ମୁଁ ଖାଲି ରୁଟି ବନେଇଦେଲି। ରୁଟି ସେ ଖାଇକି ଗଲେ। ରୁଟି ବନେଇକି ତାଙ୍କୁ ଆଗେ ଖାଇବାକୁ ଦେଇଦେଲି। ତାପରେ ଏପଟରେ ଆସିଗଲି ପିଠା ବନେଇବା ପାଇଁ। ତ ପୁଅ ଖାଇବ, ମା ଖାଇବେ, ସମସ୍ତେ ଖାଇବେ। ତ ଆଜି ତ ଗୁରୁବାର, ତ ସମସ୍ତଙ୍କ ଘରେ ତ ଆଜି ଅରୁଆ ରୋଷେଇ ହେବ, ଅରୁଆ ଡାଲମା ଆଉ ଯାହା ଯାହା ଯେମିତି ହେବା କଥା ହେବ। ତ ଚାଲନ୍ତୁ ଆଗକୁ ଯିବା। ତ ମୋର ପିଠା ବସିଛି।
ସ୍ୱାମୀ ସ୍ତ୍ରୀ କି ଏତେ ଯୁକ୍ତି
ମାନେ ଫାଲତୁ।
ଫାଲତୁ ଯୁକ୍ତି।
ମାନେ ପୁରା ଫାଲତୁ।
ଭୁଲ କଲା କହିଲି ପଦେ କି କୋଉ କଥା କଲେ ସେ
ସେମାନେ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳେ ଆମ ଝିଅ ଆସି ଘରୁ ପହଞ୍ଚିଗଲେ।
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ତ ସେ ଖାଉଛନ୍ତି ପିଠା ଆଉ କ୍ଷୀରି। ତ ପ୍ରଥମାଷ୍ଟମୀରେ ଆସିନଥିଲେ, ଆଜି ପଳେଇ ଆସିଛନ୍ତି।
କଣ ପଳେଇ ଆସୁଛନ୍ତି? କଣ ପିଠା କ୍ଷୀରି ଦେଇଦେଲ?
ଡ୍ରେସ୍ ନେବେ ସେ।
ଡ୍ରେସ୍ ଦିଅ।
ଠିକ୍ ଅଛି।
ଡ୍ରେସ୍ ଦିଅ କଣ?
ଆଉ ଆଜି?
ନା। ଆଜି ନୁହେଁ।
ଆଉ?
କିଛି ସେଇ ସବୁ ଛାଡ଼। ଏଇଠି ଯୋଉ ଆମର ଯୋଉ ନିଲମ ନାହିଁ, ତ ମୋ ପାଇଁ ନିଲମର ୱାନ୍ ପିସ୍ ଗୋଟେ ଆଣିଦିଅ ବାସ୍।
One piece?
ମତେ ଗୋଟେ ବଡି କନ୍ ଦରକାର, ସେ ବି ରେଡ୍ ୱାଇନ୍ ବାଲା।
ଓହୋ।
ଗୋଟେ ୱିଶ୍ ଲିଷ୍ଟରେ ରଖିଛି, ସର୍ଟ ଲିଷ୍ଟ କରିକି ରଖିଛି, ବଟ୍ ଜଣା ନାହିଁ ତାର।
ତ ଦେଖନ୍ତୁ, ଏଇଟା କ'ଣଟା? ଏଇଟା ହେଉଛି ବାହାଘର କାର୍ଡ଼, ସବୁ ଛପା ହେଇକି ପଳେଇ ଆସିଛି ଏବେ। ତ ଏବେ ଦେଖିବା କାର୍ଡ଼। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ତ ଏବେ ଟିକେ ତାକୁ ବାହାର କରିବା। ଦେଖନ୍ତୁ ବାହାଘର କାର୍ଡ଼ଟା। ତ ଆପଣମାନେ ଦେଖିଲେ, ଯଦି ଭଲ ଲାଗିଛି ତାହେଲେ ନିହାତି କମେଣ୍ଟ କରିବେ। ଆଉ ତ ଏଇଟା ହେଉଛି ବରାତିର କାର୍ଡ଼। ତ ଆପଣମାନଙ୍କୁ ବି ମୁଁ ଏଇଟା ଇନଭାଇଟ୍ କଲି, ଆପଣମାନେ ବି ଆସିବେ। ଏଇଟା ବି ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ, ଭଲ ଲାଗୁଛି କି ନାହିଁ? ତ ଠିକ୍ ଅଛି, ଏବେ ତ ମୁଁ ଆପଣମାନଙ୍କୁ କାର୍ଡ଼ ଦେଖେଇଲି। ଆପଣମାନେ ନିହାତି କରିକି ଆସିବେ ମ୍ୟାରେଜରେ। ତ ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ବାହାଘର କାର୍ଡ଼। ତ ଆଗକୁ ଆଗକୁ କ'ଣ କେମିତି ଚାଲୁଛି ଆଗକୁ ଆଗକୁ, ତ ଆପଣମାନଙ୍କ ପାଖରେ ମୁଁ ସବୁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ମୋ ବ୍ଲଗ୍ ଆପଣମାନେ ଦେଖୁଛନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ସେମିତି ଦେଖୁଥାନ୍ତୁ ଆଉ ମୋତେ ସେତିକି ଆଶୀର୍ବାଦ ବି ଦିଅନ୍ତୁ ଆପଣମାନେ। ଆଉ ଚାଲନ୍ତୁ, ଆଗକୁ ଫେର ଆହୁରି ବହୁତ କିଛି ଅଛି। ଏବେ ତ କାର୍ଡ଼ ଆସିଗଲା। ଆଉ ତ ଠିକ୍ ଅଛି, ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ମୋ ବ୍ଲଗ୍, ତାହେଲେ ପ୍ଲିଜ୍ ନିହାତି କମେଣ୍ଟରେ ଜଣାଇବେ। ଆଉ thank you, ନମସ୍କାର।